ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ହେବ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର। ବର୍ତ୍ତମାନ ସାରା ରାଜ୍ୟର ବ୍ରହ୍ମଗିରି ନିର୍ବାଚନ ହେଉଛି ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ପ୍ରଭୁ ଶ୍ରୀ ଅଲାରନାଥଙ୍କର ପୀଠ। ଏଠି ଆଇନ ଶୃଙ୍ଖଳା କିଭଳି ଭାବରେ ସ୍ଥିତି ରହିଛି, ସାଧାରଣ ଜନତାଙ୍କର କିଭଳି ଭାବରେ ଏଠି ରହିଛି ଉତ୍ସାହିତ, ଆଗାମୀ ଦିନରେ କ'ଣ ହେବ ବ୍ରହ୍ମଗିରିର ଭବିଷ୍ୟତ, ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଟିକେ ବିବରଣୀ ରଖନ୍ତୁ।
ବାସ୍ତୁବିଦ ପଣ୍ଡିତ ଲଳିତ କିଶୋର ମହାପାତ୍ର। ସର୍ବପ୍ରଥମେ ଦିନଲିପି ନ୍ୟୁଜ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣ ଯେଉଁ ବିଷୟରେ ମୋତେ ପଚାରିଲେ, ଇଏ ଏକ ସ୍ପର୍ଶକାତର ବିଷୟ। ବ୍ରହ୍ମଗିରି ଏକ ପବିତ୍ର ସ୍ଥାନ, ଯେଉଁଠି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ମା କୁନ୍ତୀ ଅବସ୍ଥାନ କରନ୍ତି, ଯେଉଁଠି ଶିଳାକ୍ଷେତ୍ର ହିସାବରେ ପ୍ରଭୁ ଅଲାରନାଥ ପୂଜା ପାଆନ୍ତି। ମୋତେ କେଉଁଠି ନା କେଉଁଠି ଲାଗୁଛି ଚିତ୍ତବାବୁ, ଆଇନ ଶୃଙ୍ଖଳା ପରିସ୍ଥିତି ସେତେଟା ଠିକ୍ଠାକ୍ ଚାଲିନି। ଏଇ କେଇଦିନ ତଳେ ବାଲିହରଚଣ୍ଡୀ ପୀଠରେ ଦିନ ଦ୍ୱିପହରେ ଏକ ଗଣବଳାତ୍କାର ଖାଲି ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମୋର କହିବା କଥା ହେଲା, ଏ ହେଉଛି ଏକ ପବିତ୍ର ମାଟି। ଏ ମାଟି ହେଉଛି କୁମାର କବି ଅରକ୍ଷିତ ପ୍ରଧାନଙ୍କର ମାଟି। ଏ ମାଟି ହେଉଛି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ମାଟି। ଏ ମାଟିରେ ଅନେକ ପୁଣ୍ୟାତ୍ମାଙ୍କର ଜନ୍ମ ହେଇଛି। ତେଣୁ ମୋର କହିବାକୁ ଗଲେ ବାଲିହରଚଣ୍ଡୀ ଭିତରେ, ବାଲିହରଚଣ୍ଡୀ ପୀଠରେ ଯେଉଁ ଲୋମଧର୍ଷଣକାରୀ ଘଟଣା ଘଟିଲା, ବିଶେଷ କରି ମୁଁ ମର୍ମାହତ ହେଇଛି। ମୋତେ କେଉଁଠି ନା କେଉଁଠି ଲାଗୁଛି ବ୍ରହ୍ମଗିରି ପୋଲିସର ପାରିବା ପଣିଆ ଉପରେ ଟିକିଏ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଇଛି। ମୋର କହିବାର କଥା ହେଉଛି, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସର୍ବପ୍ରଥମେ ଝିଅମାନଙ୍କୁ ମୁଁ କହିଥିଲି, ଆଜି ଯେଉଁ ଝିଅମାନେ ଧର୍ଷଣ ହେଉଛନ୍ତି, ଶୋଷଣ ହେଉଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ନଗ୍ନତା। ସେ ଝିଅ ଗୋଟେ ନିସ୍ତବ୍ଧ ସମୟରେ ତା ବୟଫ୍ରେଣ୍ଡକୁ ଧରି ବା ତା ପ୍ରେମିକକୁ ଧରି ସେ ଜାଗାରେ ଯିବାଟା ନିଶ୍ଚିତ ଭାବରେ ଭୁଲ ଥିଲା। ଯଦି ବା ଭୁଲ ଥିଲା, ସେ ଯାଇଥିଲା। ଏମାନେ ଯେଉଁ ଗଣବଳାତ୍କାର କଲେ, ଇଏ ଯେଉଁ ଅପରାଧ କରିଛନ୍ତି, ଅପରାଧକୁ ଆଦୌ କ୍ଷମା ନାହିଁ। ମୋର କହିବାର କଥା ହେଉଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବ୍ରହ୍ମଗିରିରେ ଏଇ କଥାର ଆଉ ପୁନରାବୃତ୍ତି ନ ଘଟୁ। ତାହେଲେ ଦୋଷୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା, ସେ କଥା ମୁଁ ସରକାରଙ୍କୁ କହିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ସରକାର, ଏଠି ଆମ ଝିଅ ଉପାସନା ଏଠି ବିଧାୟିକା ଅଛି, ଯେଉଁମାନେ ଦୋଷୀ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ। ତାଙ୍କୁ ଯଦି ମୃତ୍ୟୁଦଣ୍ଡରେ ଦଣ୍ଡିତ କରା ନ ହେବ, ତାକୁ ଆପଣ ଜେଲ୍ ପଠାଇଦେବେ, 15 ଦିନ ରହିବେ, ମାସେ ରହିବେ, 2 ମାସ ରହିବେ, 5 ମାସ ରହିବେ, 7 ମାସ ପରେ ପୁଣି ଆସି ଗଣବଳାତ୍କାର କରିବେ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ବ୍ରହ୍ମଗିରିରେ ରାଜନୈତିକ ବାତାବରଣ ଅନ୍ୟ ବାଟରେ ନିଶ୍ଚିତ ଭାବରେ ଯିବ। ତେଣୁ ମୁଁ ମୋହନ ସରକାରଙ୍କୁ ଅନୁରୋଧ କରିବି, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଅନୁରୋଧ କରିବି, ଆମ ଝିଅ ଉପାସନା ମହାପାତ୍ରଙ୍କୁ ମଧ୍ୟ ଅନୁରୋଧ କରିବି, ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏହି ପବିତ୍ର ମାଟିର ଯେଉଁ ମାନ ଅଛି, ଯେଉଁ ସମ୍ମାନ ଅଛି, ତାକୁ ଅକ୍ଷୁଣ୍ଣ ରଖାଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।